ହ୍ୟାଲୋ ଫ୍ୟୁଚର ଟିଚର୍ସ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଓ ଆପଣଙ୍କ ପ୍ରିପାରେସନ୍ ବହୁତ ଜବରଦସ୍ତ ଚାଲିଥିବ। ଆଜିର ଏହି ସେସନ୍ ଆମେ ରେଗୁଲାର ହାଇସ୍କୁଲ ଟିଚର ଜିକେର previous question set number 10 କରିବା। ଏହାର ଆମେ ନଅଟା ସେଟ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିସାରିଛେ, ସେଇଟା ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିପାରିବେ। ତାରିଖ ରହିଲା 13 ମାର୍ଚ୍ଚ 2023, ଫାର୍ଷ୍ଟ ସିଫ୍ଟ, ଟାଇମ୍ ରହିଲା 9ରୁ 11। ଆଉ କୋଶ୍ଚିନ୍ର ପୋଷ୍ଟମର୍ଟମ୍ କରିବା ହେଲା, ମାନେ ଗୋଟେ କୋଶ୍ଚିନ୍ ସହିତ ଯେତେ ଆସୋସିଏଟେଡ୍ କୋଶ୍ଚିନ୍ ହେଇପାରିବ ସମସ୍ତ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯଦ୍ୱାରା କି ଆପଣ ବହୁତ ଗୁଡ଼ାଏ କୋଶ୍ଚିନ୍ର ରିଭିଜନ୍ କରିପାରିବେ। ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ପ୍ରଥମ କୋଶ୍ଚିନ୍ ହେଲା ଦ 10 ଡିଗ୍ରୀ ଚ୍ୟାନେଲ୍ କ'ଣ କହୁଛି? The 10 degree channel separates ହେଲା, ତ 10 ଡିଗ୍ରୀ ଚ୍ୟାନେଲ୍ କାହା କାହାକୁ ସେପାରେଟ୍ କରିଛି? ଅପସନ୍ ହେଲା ଲାକ୍ଷାଦ୍ୱୀପ ଆଣ୍ଡ ମିନିକୟ ଆଇଲ୍ୟାଣ୍ଡ, ଅପସନ୍ ବି ହେଲା Minicoy and Maldives island, option C ହେଲା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍, ଅପସନ୍ ଡି ହେଲା ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ଏଟାର ଆନ୍ସର ହେଲା ଅପସନ୍ ସି, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ଦେଖନ୍ତୁ, ଏଟା କନସେପ୍ଟ ହେଲା ଫାର୍ଷ୍ଟ କ'ଣ ତଳେ ଅଛି? କ'ଣ ମାଲଦୀପ୍ସ ଅଛି। କ'ଣ ଅଛି? ମାଲଦୀପ୍ସ ଅଛି। ତା ଉପରେ କ'ଣ ଅଛି? ମିନିକୟ ଅଛି, ମିନିକୟ ଆଇଲ୍ୟାଣ୍ଡ ଅଛି। ତାପରେ କ'ଣ ଅଛି? ଲାକ୍ଷାଦ୍ୱୀପ ଅଛି ହେଲା, ଲାକ୍ଷାଦ୍ୱୀପ ଅଛି। ତା ଉପରେ ଅଛି ନିକୋବର ଅଛି, ଆଇଲ୍ୟାଣ୍ଡ ଅଛି। ତା ଉପରେ ଅଛି କ'ଣ? ଆଣ୍ଡାମାନ ଆଇଲ୍ୟାଣ୍ଡ ହେଲା। ମିନିକୟ ଆଉ ମାଲଦୀପ୍ସକୁ କିଏ ସେପାରେଟ୍ କରିଛି? ଏଇଟା କରିଛି 8 degree channel, 8 degree channel separate କରିଛି। ଲାକ୍ଷାଦ୍ୱୀପ ଆଉ ମିନିକୟ କିଏ ସେପାରେଟ୍ କରିଛି? 9 ଡିଗ୍ରୀ ଚ୍ୟାନେଲ୍। ଆଉ ଆଣ୍ଡାମାନ ଆଉ ନିକୋବର କିଏ ସେପାରେଟ୍ କରିଛି? 10 ଡିଗ୍ରୀ ଚ୍ୟାନେଲ୍ ହେଲା। ଠିକ୍ ଅଛି। ତ ଲାକ୍ଷାଦ୍ୱୀପ ଆଉ ମିନିକୟ ଆଇଲ୍ୟାଣ୍ଡକୁ କିଏ ସେପାରେଟ୍ କରିଛି? ଏଇଟା କରିଛି 9 ଡିଗ୍ରୀ ଚ୍ୟାନେଲ୍। ଆଉ ମିନିକୟ ଆଉ ମାଲଦୀପ୍ସକୁ କିଏ ସେପାରେଟ୍ କରିଛି? ଏଇଟା କରିଛି 8 ଡିଗ୍ରୀ ଚ୍ୟାନେଲ୍। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଇଣ୍ଡିଆ ଆଉ ଶ୍ରୀଲଙ୍କା କିଏ ସେପାରେଟ୍ କରିଛୁ? ଏଟାକୁ ସେପାରେଟ୍ କରିଛି ପାଲ୍କ ଷ୍ଟ୍ରେଟ୍। କିଏ ସେପାରେଟ୍ କରିଛି? ପାଲ୍କ ଷ୍ଟ୍ରେଟ୍ ହେଲା। କ୍ୱେଶ୍ଚିନ୍ ନମ୍ବର 2 ରହିଲା, who among the following has the authority to revoke the President rule in state? ହେଲା, ଏମାନଙ୍କ ମଧ୍ୟରେ କାହା ହାତରେ ପାୱାର ଅଛି ଯିଏକି ପ୍ରେସିଡେଣ୍ଟ ରୁଲ୍କୁ ରଦ୍ଦ କରିପାରିବେ ବା ରିଭୋକ୍ କରିପାରିବେ? ଅପସନ୍ ଏରେ the Governor of the state, option Byre the Chief Secretary of the state, option ସିରେ the President of the state, option ଡିରେ the Chief Minister of the state. Answer ହେଲା option C, the President of India. ଦେଖନ୍ତୁ, ତିନି ପ୍ରକାର ଏମର୍ଜେନ୍ସି ଅଛି। ଗୋଟେ ହେଲା କ'ଣ? ନ୍ୟାସନାଲ ଏମର୍ଜେନ୍ସି। ଗୋଟେ ହେଲା କ'ଣ? ନ୍ୟାସନାଲ ଏମର୍ଜେନ୍ସି। ଆଉ ଗୋଟେ ହେଲା କ'ଣ ହେଲା? ଷ୍ଟେଟ୍ ବା ଏଇଟା କ'ଣ ଷ୍ଟେଟ୍ ଏମର୍ଜେନ୍ସି ବା ଏଇଟାକୁ କୁହାଯାଉଛି ପ୍ରେସିଡେଣ୍ଟ ରୁଲ୍, ପ୍ରେସିଡେଣ୍ଟ ରୁଲ୍। ଆଉ ଗୋଟେ କ'ଣ ଅଛି? ଫାଇନାନ୍ସିଆଲ ଏମର୍ଜେନ୍ସି। ଏଇଟା ନମ୍ବର ହେଲା ଆର୍ଟିକଲ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା କେତେ ନମ୍ବର ଆର୍ଟିକଲ? ଏଇଟା ଆର୍ଟିକଲ ନମ୍ବର 352ରେ ମେନସନ୍ ଅଛି। ଏଟାରୁ ଚାରି ବଢ଼େଇ ଦେବେ ଆପଣ, +4 କରିଦେବେ। ଏଇଟା ଅଛି ଆର୍ଟିକଲ ନମ୍ବର 356ରେ। ୟାଠୁ ଆପଣ +4 କରିଦେବେ, ଏଇଟା ଅଛି ଆର୍ଟିକଲ ନମ୍ବର 360ରେ ହେଲା। ଆଉ ଯେଉଁଟା ଷ୍ଟେଟ୍ ରୁଲ୍ ବା ପ୍ରେସିଡେଣ୍ଟ ରୁଲ୍କୁ ରିଭୋକ୍ କରିବା ପାୱାର କାହା ହାତରେ ଅଛି? ଏଇଟା ଅଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। କାହା ହାତରେ ଅଛି? President of India. ଏবার next question, question number 3. Which among the following is the largest inhabited riverine island in the world? ଏମାନଙ୍କ ମଧ୍ୟରୁ କୋଉଟା ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ହେଲା? ଅପସନ୍ ଏ ରେ ଦେଲା ମାଜୁଲି ଆଇଲ୍ୟାଣ୍ଡ, ଅପସନ୍ ବି ରେ ଦେଲା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଅପସନ୍ ସି ରେ ଦେଲା ଲାକ୍ଷାଦ୍ୱୀପ, ଅପସନ୍ ଡି ରେ ଦେଲା ମିନିକୟ। ଏଟାର ଆନ୍ସର ହେଲା ଅପସନ୍ ଏ, ମାଜୁଲି ଆଇଲ୍ୟାଣ୍ଡ। ଏଟା କୋଉଠି ଅଛି? ଏଟା ଅଛି ଆସାମରେ। କୋଉଠି ଅଛି ଏଟା? ଆସାମରେ ଅଛି। ଆଉ କୋଉ ରିଭର ତାଙ୍କ ଟ୍ରିବ୍ୟୁଟାରୀରେ ଅଛି? ଏଟା ଅଛି ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ପ୍ଲସ୍ ତାର ଟ୍ରିବ୍ୟୁଟାରୀ ସହିତ ଏ ଆଇଲ୍ୟାଣ୍ଡ ଅଛି ହେଲା। ଏବେ ଯିବା question number 4. The Part IX of the Indian Constitution envisages a three tier panchayat system ହେଲା in the state where the population is above ହେଲା। ଅପସନ୍ ଏ ହେଲା 20 ଲାଖ, ଅପସନ୍ ବି ହେଲା 15 ଲାଖ, ଅପସନ୍ ସି ହେଲା 30 ଲାଖ, ଅପସନ୍ ଡି ହେଲା 10 ଲାଖ। ଏଟାର ଆନ୍ସର ହେଲା 20 ଲାଖ ହେଲା। ଦେଖନ୍ତୁ, ଫାର୍ଷ୍ଟ ହେଲା ପଞ୍ଚାୟତ। ପଞ୍ଚାୟତ କୋଉ ପାର୍ଟ ଅଛି? ଏଇଟା ଅଛି ପାର୍ଟ 9ରେ। କୋଉଠି ଅଛି? ପାର୍ଟ 9ରେ ହେଲା। ଆଉ ସେଡ୍ୟୁଲ ନମ୍ବର କେତେ ଅଛି? ଏଇଟା ଅଛି ସେଡ୍ୟୁଲ ନମ୍ବର ହେଲା 11 ସେଡ୍ୟୁଲ ଅଛି ହେଲା। ଆଉ ସବଜେକ୍ଟ 11 ସେଡ୍ୟୁଲରେ କେତେଟା ସବଜେକ୍ଟ ଅଛି? 11 ସବଜେକ୍ଟ ଅଛି। 11 କେମିତି ଆସିବ? 2 + 9, 29ଟା ସବଜେକ୍ଟ ଅଛି ହେଲା। ଏତିକି ମନେ ରଖିବେ ଆପଣ ହେଲା। ଯିବା ଏବେ next question, question number 5. Which national park ହେଲା, which national park in Gujarat is the home of Asiatic lion? ଏମାନଙ୍କ ମଧ୍ୟରୁ କୋଉ ନ୍ୟାସନାଲ ପାର୍କ ଗୁଜରାଟର ଯିଏକି ଘର ହେଉଛି ଏସିଆଟିକ୍ ଲାୟନର? ଅପସନ୍ ଏ ହେଲା marine national park, option B ହେଲା ବ୍ଲାକ୍ ବକ୍ ନ୍ୟାସନାଲ ପାର୍କ, ଅପସନ୍ ସି ରେ ଭାନ୍ସଦା ନ୍ୟାସନାଲ ପାର୍କ, ଅପସନ୍ ଡି ହେଲା ଗିର୍ ନ୍ୟାସନାଲ ପାର୍କ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ହେଲା option D, Gir National Park ବା ଗିର୍ ଜାତୀୟ ଉଦ୍ୟାନ ହେଲା।
ଦେଖନ୍ତୁ, ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଫାର୍ଷ୍ଟ ହେଲା, ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ ପାର୍କ କୋଉଟା ଥିଲା? ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଲାର୍ଜେଷ୍ଟ ନ୍ୟାସନାଲ ପାର୍କ କୋଉଟା ଇଣ୍ଡିଆର? ଆଉ 3 ନମ୍ବର ହେଲା କ'ଣ? ସ୍ମଲେଷ୍ଟ, ସବୁଠୁ ଛୋଟ ନ୍ୟାସନାଲ ପାର୍କ କୋଉଟା ହେଲା? ଆଉ ଇଣ୍ଡିଆର କୋଉ ଷ୍ଟେଟକୁ ହେଲା ଟାଇଗର ଷ୍ଟେଟ୍ କୁହାଯାଏ? ଟାଇଗର ଷ୍ଟେଟ୍ କୁହାଯାଏ। ଦେଖନ୍ତୁ, ଫାର୍ଷ୍ଟ ନ୍ୟାସନାଲ ପାର୍କ ହେଲା ଏଇଟା କ'ଣ ହେଲା? Jim Corbett national park ବା ଏଇଟା କ'ଣ କୁହାଯାଏ? ଏଟାକୁ ହେଲି ନ୍ୟାସନାଲ ପାର୍କ କୁହାଯାଏ। ଏଇଟା କୋଉଠି ଉପସ୍ଥିତ? ଏଇଟା ଅଛି ଉତ୍ତରାଖଣ୍ଡ ରାଜ୍ୟରେ ଉପସ୍ଥିତ ହେଲା। ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ଅଛି କ'ଣ ଏଟା? ଏଇଟା ହେଲା ହେମିସ୍ ନ୍ୟାସନାଲ ପାର୍କ। ଏଇଟା କୋଉଠି ଅଛି? ଏଇଟା ଅଛି ଲଦାଖରେ ଅଛି। କୋଉଠି ଅଛି? ଲଦାଖରେ। ଅପସନ୍ 3ରେ ହେଲା ସ୍ମଲେଷ୍ଟ ନ୍ୟାସନାଲ ପାର୍କ, ଏଇଟା ହେଲା କ'ଣ ହେଲା? ସାଉଥ ବଟନ। କ'ଣ ଏଇଟା? ସାଉଥ ବଟନ ନ୍ୟାସନାଲ ପାର୍କ। ଏଇଟା କୋଉଠି ଅଛି? ଏଇଟା ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡରେ ଅଛି। ଆଉ କୋଉ ଷ୍ଟେଟକୁ ଟାଇଗର ଷ୍ଟେଟ୍ କୁହାଯାଏ? ତାର ଆନ୍ସର ହେଲା ମଧ୍ୟପ୍ରଦେଶକୁ। କ'ଣ କୁହାଯାଏ? ତାକୁ କୁହାଯାଏ ଟାଇଗର ଷ୍ଟେଟ୍ ହେଲା। ଏବେ ଯିବା next question, question number 6। Where was the annual session ହେଲା of the INC held in 1907? 1907 ମସିହାରେ କେଉଁ ଜାଗାରେ ଆଇଏନ୍ସିର ସେସନ୍ ହେଇଥିଲା? ଅପସନ୍ ଏ ଲାହୋର, ଅପସନ୍ ବିରେ ହେଲା ସୁରତ, ଅପସନ୍ ସିରେ କୋଲକାତା, ଅପସନ୍ ଡିରେ ବେଲଗାଁव। ତାର ଆନ୍ସର ହେଲା ଅପସନ୍ ବି ସୁରତ। 1907ରେ କ'ଣ ହେଇଥିଲା? ସୁରତ ସେସନ୍ ହେଇଥିଲା। ଏଠି କ'ଣ ହେଇଥିଲା? ସୁରତ ସ୍ପ୍ଲିଟ୍ ହେଇଥିଲା। ସୁରତ ସ୍ପ୍ଲିଟ୍ ହେଲା କାହା କାହା ମଧ୍ୟରେ? ଏଇଟା ହେଲା ଏକ୍ସଟ୍ରିମିଷ୍ଟ ଆଉ ମଡରେଟିଷ୍ଟ ମାନଙ୍କ ମଧ୍ୟରେ ହେଇଥିଲା। ମୋର କ୍ୱେଶ୍ଚିନ୍ ହେଲା, ଏଇଟା କାହାର ପ୍ରେସିଡେନ୍ସିପରେ ହେଇଥିଲା? ଅପସନ୍ କ୍ୱେଶ୍ଚିନ୍ ନମ୍ବର 2 ହେଲା, ଯୋଉଟା ପ୍ୟାକ୍ଟ କରାହେଇଥିଲା ସେଟା କ'ଣ କୁହାଯାଇଥିଲା? ସେଟାକୁ କୁହାଯାଇଥିଲା ଲକ୍ଷ୍ନୌ ପ୍ୟାକ୍ଟ। ଲକ୍ଷ୍ନୌ ପ୍ୟାକ୍ଟ ଏଇଟା କୋଉ ମସିହାରେ ହେଇଥିଲା କୁହନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍। ଆଉ କାହାର ପ୍ରେସିଡେନ୍ସିପରେ ଏଇଟା ହେଇଥିଲା, ଏଇଟା କୁହନ୍ତୁ ହେଲା। 3 ନମ୍ବର ଆପଣ ଜାଣିଥିବେ ହେଲା ଆଇଏନ୍ସି। ଆଇଏନ୍ସି ଏଇଟା କେବେ ଗଠିତ ହେଇଥିଲା? ଇୟର ଅଫ୍ ତାର ଫାଉଣ୍ଡର କିଏ ଆଉ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଦେଖନ୍ତୁ, ସୁରତ ସ୍ପ୍ଲିଟ୍ ଏଇଟା ହେଇଥିଲା। ପ୍ରେସିଡେଣ୍ଟସିପ୍ କିଏ କରିଥିଲେ? ଏଇଟା କରିଥିଲେ ରସ ବିହାରୀ ଘୋଷ। ଲକ୍ଷ୍ନୌ ପ୍ୟାକ୍ଟ କିଏ ହେଇଥିଲା? ଇୟର କେବେ ହେଇଥିଲା? 1916ରେ ହେଇଥିଲା। ଏଟାର ପ୍ରେସିଡେଣ୍ଟସିପ୍ କିଏ କରିଥିଲେ? ଏସି ମଜୁମଦାର। ଆଇଏନ୍ସି କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଇଥିଲା 1885। ଫାଉଣ୍ଡର କିଏ ଥିଲେ? ଏ ଓ ହ୍ୟୁମ ଥିଲେ। ଆଉ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? WC Banerjee. ଦେଖନ୍ତୁ, ବେଲଗାଁव ସେସନ ଏଇଟା ଯୋଉଟା ରହିଲା, ଏଇଟା କିଏ ପ୍ରେସିଡେଣ୍ଟସିପ୍ କରିଥିଲେ? ଏଇଟା ପ୍ରେସିଡେଣ୍ଟ କରିଥିଲେ ଏମ୍.କେ. ଗାନ୍ଧୀ। ଇୟର କୋଉଟା ଥିଲା? ଏଇଟା ଇୟର ଥିଲା 1924 ମସିହାରେ ହେଲା। ଏବେ ଯିବା next question, question number 7। The National Investment and Infrastructure Fund, କ'ଣ କହୁଛି? The National Investment Infrastructure Fund was established by the Government of India in the year of dash. National Investment ଆଉ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଷ୍ଟାବ୍ଲିଶ କରିଥିଲେ, ଏଇଟା କୋଉ ଇୟରରେ ହେଇଥିଲା? ଅପସନ୍ ଏ ହେଲା 2004, ଅପସନ୍ ବି 2015, ଅପସନ୍ ସି ହେଲା 2020, ଅପସନ୍ ଡି ହେଲା 2009। ଆନ୍ସର ହେଲା ଅପସନ୍ ବି 2015 ହେଲା। ଏବେ ଯିବା next question, question number 8। The first pay commission ହେଲା, ଯୋଉଟା ପ୍ରଥମ ପେ କମିଶନ ହେଲା, କେବେ ସେଟଅପ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲା? ଅପସନ୍ ଏ ହେଲା 1946, ଅପସନ୍ ବି ହେଲା 1975, ଅପସନ୍ ସି ହେଲା 1985, ଅପସନ୍ ଡି ରେ ରହିଲା 1950। ଏଟାର ଆନ୍ସର ହେଲା ଅପସନ୍ ଏ 1946 ହେଲା। ଏବେ କୋଉ ପେ କମିଶନ ଲାଗୁ ହେଇଛି? ଏବେ ଲାଗୁ ହେଇଛି 2016। ଏଇଟା କେତେ ନମ୍ବର ପେ କମିଶନ? ଏଇଟା ହେଲା 7 ନମ୍ବର ପେ କମିଶନ ହେଲା। Next question, question number 9। Who was the INC president when the Purna Swaraj Resolution was passed in the year of 1929? ଯେତେବେଳେ ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନ ପାସ୍ କରାଗଲା 1929 ମସିହାରେ, ସେତେବେଳେ ଆଇଏନ୍ସିର ପ୍ରେସିଡେଣ୍ଟସିପ୍ କିଏ କରିଥିଲେ? ଅପସନ୍ ଏରେ ମୋତିଲାଲ ନେହେରୁ, ଅପସନ୍ ବିରେ ଜିଏଲ୍ ନେହେରୁ, ଅପସନ୍ ସିରେ ରାଜେନ୍ଦ୍ର ପ୍ରସାଦ, ଅପସନ୍ ଡିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଟାର ଆନ୍ସର ହେଲା ଅପସନ୍ ବି ଜବାହରଲାଲ ନେହେରୁ। ବୁଝିପାରିଲେ? ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଯୋଉଟା କୋଉ ସେସନରେ ହେଲା ବନ୍ଦେ ମାତରମ୍ ହେଲା, ଫାଷ୍ଟ ସିଂ କରିଥିଲେ, ଇୟରଟା କୋଉଟା ଥିଲା? 2 ନମ୍ବର କ୍ୱେଶ୍ଚିନ୍ ହେଲା, ସ୍ୱରାଜ ୱାର୍ଡଟା କୋଉ ସେସନରେ ମେନସନ୍ କରାଯାଇଥିଲା? କେଉଁ ଇୟର ମେନସନ୍ କରାଯାଇଥିଲା ଆଉ କିଏ ପ୍ରେସିଡେନ୍ସି କରିଥିଲେ? ଦେଖନ୍ତୁ, ବନ୍ଦେ ମାତରମ୍ ଫାଷ୍ଟ କେବେ ଗୀତ ଗାଇଥିଲା? ଏଇଟା ହେଇଥିଲା 1896 ମସିହାରେ। କୋଉ ସେସନ୍ ହେଇଥିଲା ଏଇଟା? ଏଇଟା ଥିଲା କୋଲକାତା ସେସନରେ। ଆଉ ସ୍ୱରାଜ ୱାର୍ଡ ଫାଷ୍ଟ ଟାଇମ୍ କେବେ ମେନସନ୍ ହେଇଥିଲା? 1906 ମସିହାରେ। ପ୍ରେସିଡେଣ୍ଟ କିଏ ଥିଲେ ଏ ଟାଇମ୍ରେ? ଆନ୍ସର ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ? ଦାଦାଭାଇ ନାରୋଜି। କିଏ ଥିଲେ? ଦାଦାଭାଇ ନାରୋଜି। ଯିବା next question, question number 10. Angela Falls ହେଲା, Angela Falls is located in which of the following country? ସବୁଠୁ ଯୋଉଟା ଲାର୍ଜେଷ୍ଟ ୱାଟରଫଲ୍ ହେଲା, ଯୋଉଟା ହେଲା ସେଟା ଆଞ୍ଜେଲା ୱାଟରଫଲ୍ସ, ଏଇଟା କୋଉ କଣ୍ଟ୍ରିରେ ଅଛି? ଅପସନ୍ ଏରେ କାନାଡା, ଅପସନ୍ ବିରେ ହେଲା United States of America, option ସିରେ ଇକ୍ୱେଡର, option ଡିରେ ହେଲା ଭେନେଜୁଏଲା। ଆନ୍ସର ହେଲା ଅପସନ୍ ଡି, ଭେନେଜୁଏଲା। ହେଲା, ଦେଖନ୍ତୁ, ମୁଁ କେତେଟା କ୍ୱେଶ୍ଚିନ୍ ପଚାରୁଛି, ଆପଣଙ୍କୁ କହିବି। ହେଲା, ଭିକ୍ଟୋରିଆ ଫଲ୍ସ କ'ଣ ହେଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଭିକ୍ଟୋରିଆ ଫଲ୍ସ କୋଉ ଜାଗାରେ ଅଛି? ଭିକ୍ଟୋରିଆ ଫଲ୍ସ ଏଟା କୁହନ୍ତୁ ଆପଣ। ହେଲା, 2 ନମ୍ବର ହେଲା କୁଞ୍ଚିକା ୱାଟରଫଲ୍ ହେଲା, ଯୋଉଟା ରହିଲା କ'ଣ ଇଣ୍ଡିଆର ଆସିଲା କୁଞ୍ଚିକା ୱାଟରଫଲ୍, ଏଇଟା ଇଣ୍ଡିଆର କୋଉ ଷ୍ଟେଟ୍ରେ ଅଛି ଆଉ କୋଉ ରିଭର ଅଛି? ହେଲା, କ୍ୱେଶ୍ଚିନ୍ ନମ୍ବର 3 ଆସିଲା, ଜକ୍ ବା ଗେରସୋପା ୱାଟରଫଲ୍ ଏଇଟା କୋଉ ଜାଗାରେ ଅଛି? ହେଲା, 4 ନମ୍ବର କ୍ୱେଶ୍ଚିନ୍ ହେଲା, ଶିବ ସମୁଦ୍ରମ ୱାଟରଫଲ୍ସ କୋଉ ଜାଗାରେ ଅଛି? 5 ନମ୍ବର କ୍ୱେଶ୍ଚିନ୍ ହେଲା ଧୂଆଁଧାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧୂଆଁଧାର ୱାଟରଫଲ୍ କୋଉ ଜାଗାରେ ଅଛି? 6 ନମ୍ବର କ୍ୱେଶ୍ଚିନ୍ ହେଲା ହୁଣ୍ଡ୍ରୁ ୱାଟରଫଲ୍ କୋଉ ଜାଗାରେ ଅଛି? 7 ନମ୍ବର କ'ଣ ଅଛି? 7 ନମ୍ବର ହେଲା ଦୁଧସାଗର ୱାଟରଫଲ୍ କୋଉ ଜାଗାରେ ଅଛି ଆଉ କୋଉ ରିଭର ଅଛି? ଦେଖନ୍ତୁ, ଭିକ୍ଟୋରିଆ ଫଲ୍ସ କୋଉଠି ଅଛି? ଏଟା ଅଛି ଜିମ୍ବାବୁଏ ଆଉ ଜାମ୍ବେଜି ରିଭର ଅଛି। କ'ଣ ଅଛି? ଜାମ୍ବେଜି, ସରି, ଜାମ୍ବେଜି ରିଭର ଅଛି। ଏଟା କୋଉ କୋଉ ଭିତରେ ଅଛି? ଜିମ୍ବାବୁଏ ଆଉ ଜାମ୍ବେଜି କଣ୍ଟ୍ରିରେ ଅଛି। ହେଲା, ଦେଖନ୍ତୁ, ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ୱାଟରଫଲ୍ କ'ଣ ହେଲା? ସେଟା ହେଲା କୁଞ୍ଚିକା ୱାଟରଫଲ୍। ଏଟା କୋଉଠି ଅଛି? କର୍ଣ୍ଣାଟକରେ ଅଛି। କୋଉ ରିଭର ଅଛି? ଭରାଇ ରିଭରରେ ଅଛି ଏଇଟା। ଜୋଗ ଗେରସୋପା ଏଇଟା ବି କୋଉଠି ଅଛି? ଏଇଟା ବି କର୍ଣ୍ଣାଟକରେ ଅଛି। ହେଲା, ଏଇଟା କୋଉ ରିଭର ଅଛି? ଏଇଟା ଶରାବତୀ ରିଭର ଅଛି। କୋଉଠି ଅଛି? ଶରାବତୀ ରିଭରରେ ଅଛି। ଶିବ ସମୁଦ୍ର କୋଉଠି ଅଛି? ଏଇଟା ମଧ୍ୟ ଅଛି କର୍ଣ୍ଣାଟକରେ। ଏଇଟା ଅଛି କୋଉ ରିଭରରେ? ଏଇଟା ଅଛି କାଭେରୀ ରିଭରରେ। ଧୂଆଁଧାର ୱାଟରଫଲ୍ କୋଉଠି ଅଛି? ଏଇଟା ଅଛି ମଧ୍ୟପ୍ରଦେଶରେ। କୋଉଠି ଅଛି ଏଇଟା ଆଉ କୋଉ ରିଭରରେ ଅଛି? ଏଇଟା ନର୍ମଦା ରିଭର ଅଛି। ହୁଣ୍ଡ୍ରୁ କୋଉଠି ଅଛି? ଏଇଟା ଅଛି ଝାଡ଼ଖଣ୍ଡରେ। କୋଉଠି ଅଛି? ଝାଡ଼ଖଣ୍ଡରେ। ହେଲା, କୋଉ ରିଭର ଅଛି ଏଇଟା? ଏଇଟା ଅଛି ସୁବର୍ଣ୍ଣ ରେଖାରେ ଅଛି। ଲାଷ୍ଟ ଦୁଧସାଗର ୱାଟରଫଲ୍ କୋଉଠି ଅଛି? ଏଇଟା ଅଛି ଗୋଆରେ ଅଛି। ଆଉ କୋଉ ରିଭର ଅଛି? ଏଇଟା ଅଛି ମାଣ୍ଡଭି ରିଭରରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା, question number 11, which of the following is the outermost solid part of the earth? ସବୁଠୁ ହେଲା ଯୋଉ ପୃଥିବୀର ବାହ୍ୟତମ କଠିନ ଅଂଶ କୋଉଟା ଏମାନଙ୍କ ମଧ୍ୟରୁ? ଅପସନ୍ ଏ ହେଲା ଇନର କୋର, ଅପସନ୍ ବି ହେଲା ଆଉଟର କୋର, ଅପସନ୍ ସି ହେଲା ମେଣ୍ଟାଲ, ଅପସନ୍ ଡି ହେଲା କ୍ରଷ୍ଟ। ଆନ୍ସର ହେଲା ଅପସନ୍ ଡି, କ୍ରଷ୍ଟ। ହେଲା, ଆମେ ଜାଣିଛି କ'ଣ ଅଛି। ଫାର୍ଷ୍ଟ ଅଛି କ୍ରଷ୍ଟ ଅଛି। ହେଲା, କ୍ରଷ୍ଟ ଅଛି, ତାପରେ କ'ଣ ଅଛି? ତାପରେ ମେଣ୍ଟାଲ ଅଛି, ତାପରେ କ'ଣ ଅଛି? କୋର ଅଛି। ହେଲା, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ମେଣ୍ଟାଲର ଭଲ୍ୟୁମ୍ ଅଧିକ ହେଲା, ମୋ ଡେନ୍ସିଟି କାହାର ଅଧିକ? ଡେନ୍ସିଟି ହେଲା କୋରର ଅଧିକ। ଡେନ୍ସିଟି କାହାର ଅଧିକ? ଡେନ୍ସିଟି ହେଲା କୋରର ଅଧିକ। ହେଲା, ବୁଝିବା next question, question number 12, World Wildlife Day is celebrated on which of the following day? World Wildlife Day କେବେ ସେଲିବ୍ରେଟ୍ କରାଯାଏ? ଅପସନ୍ ହେଲା ମାର୍ଚ୍ଚ 3, ଅପସନ୍ ବିରେ ଏପ୍ରିଲ 4, ଅପସନ୍ ସିରେ ମେ 5, ଅପସନ୍ ଡିରେ ଫେବୃଆରୀ 2। ଏଟାର ଆନ୍ସର ହେଲା ଅପସନ୍ ଏ, ମାର୍ଚ୍ଚ 3। ହେଲା, ଏଇଟା କିଏ ସେଲିବ୍ରେଟ୍ କରେ? ଏଟାକୁ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ହେଲା ସେଲିବ୍ରେଟ୍ କରନ୍ତି। ହେଲା, ଏଟା ହେଡକ୍ୱାର୍ଟର କ'ଣ ଅଛି? ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡର ଅଛି। ଗ୍ଲାଣ୍ଡ କୋଉଠି ଅଛି? ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡର ଅଛି। ଫେବୃଆରୀ 2ରେ କୋଉଠି ସେଲିବ୍ରେଟ୍ କରାଯାଏ ଆପଣ କୁହନ୍ତୁ। ହେଲା, ମୋର ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଫେବୃଆରୀ 4ରେ କୋଉ ଡେ ସେଲିବ୍ରେଟ୍ କରାଯାଏ ସେଇଟା କୁହନ୍ତୁ। ହେଲା, ଦେଖନ୍ତୁ, ଫେବୃଆରୀ 2ରେ କୋଉ ଡେ ସେଲିବ୍ରେଟ୍ କୁହାଯାଏ? ହେଲା, ଏଇଟା ହେଲା ୱାର୍ଲଡ ୱେଟଲ୍ୟାଣ୍ଡ ଡେ। କୋଉଟା ଏଟା? ଏଟା ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ଆଉ ଫେବୃଆରୀ 4ରେ କୋଉ ଡେ ସେଲିବ୍ରେଟ୍ କୁହାଯାଏ? ଏଟା ସେଲିବ୍ରେଟ୍ କୁହାଯାଏ ୱାର୍ଲଡ କ୍ୟାନ୍ସର ଡେ। କୋଉଟା କରାଯାଏ? World cancer day. ଏବେ ଯିବା next question, question number 13. What is the rank of India? ଏଟା କରେଣ୍ଟରୁ କ୍ୱେଶ୍ଚିନ୍ ପଳେଇ ଆସିଛି। ହେଲା, ଇଣ୍ଡିଆର ର୍ୟାଙ୍କ କେତେ ହେଲା in the Climate Change Performance Index 2023ର? ହେଲା, ଅପସନ୍ ଏ 5, ଅପସନ୍ ବି ହେଲା 8, ଅପସନ୍ ସି ହେଲା 7, ଅପସନ୍ ଡି ହେଲା 10। ଆନ୍ସର ହେଲା କ'ଣ? ଅପସନ୍ ବି 8। ଏଇଟା ହେଲା କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଏ ରିପୋର୍ଟକୁ କିଏ ରିଲିଜ୍ କରେ? ଏବେ ରିପୋର୍ଟ ରହିଲା ଆମର, ଏଇଟା କିଏ ରିଲିଜ୍ କରେ? ଏଟାକୁ ରିଲିଜ୍ କରେ ଜର୍ମାନ ୱାଚ୍। ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା, କ୍ୱେଶ୍ଚିନ୍ ନମ୍ବର 14 ହେଲା, which of the following hills is situated at the trijunction of Tamil Nadu, Karnataka and Kerala? ହେଲା, କୋଉ ହିଲ୍ଟା ତିନିଟା ଜଙ୍କସନ୍ ମଧ୍ୟରେ ଅଛି? ଯୋଉଟା ହେଲା ଫାର୍ଷ୍ଟ ହେଲା ତାମିଲନାଡୁ, ତାପରେ ଆସିଲା କର୍ଣ୍ଣାଟକ ଆଉ କେରଲା। ଅପସନ୍ ଏରେ ହେଲା ଗାରୋ ହିଲ୍ସ, ଅପସନ୍ ବି ହେଲା ମହାଦେବ ହିଲ୍ସ, ଅପସନ୍ ସି ହେଲା ନୀଲଗିରି ହିଲ୍ସ, ଅପସନ୍ ଡି ରେ ହେଲା ସତମାଲା ହିଲ୍ସ। ଏଟାର ଆନ୍ସର ହେଲା ଅପସନ୍ ସି, ନୀଲଗିରି ହିଲ୍ସ। ହେଲା, ମୋର କ୍ୱେଶ୍ଚିନ୍ ହେଲା, ନୀଲଗିରି ହିଲ୍ସର ସବୁଠୁ ହାଇଏଷ୍ଟ ପିକ୍ର ନାମ କ'ଣ କୁହନ୍ତୁ, ଏଇଟା କୁହନ୍ତୁ। ହେଲା, ଦେଖନ୍ତୁ, ଗାରୋ, ଖାସି, ଜୟନ୍ତିଆ। ଗାରୋ ହିଲ୍ସ ରହିଲା, ଖାସି ଆଉ ଜୟନ୍ତିଆ। ଏଇଟା କୋଉ ଷ୍ଟେଟ୍ରେ ଅଛି? ଏଇଟା ଅଛି ମେଘାଳୟରେ। କୋଉଠି ଅଛି? ମେଘାଳୟରେ। ମହାଦେବ କୋଉଠି ଅଛି? ମହାଦେବ ଅଛି ମଧ୍ୟପ୍ରଦେଶରେ। ଆଉ ସତମାଲା ହିଲ୍ସ କୋଉଠି ଅଛି? ସତମାଲା ହିଲ୍ସ ଅଛି ଏଇଟା ମହାରାଷ୍ଟ୍ରରେ ଅଛି। ଦେଖନ୍ତୁ, ନୀଲଗିରି ହିଲ୍ସର ହାଇଏଷ୍ଟ ପିକ୍ ହେଲା ଦୋଡ଼ା ବେଟା। ଏଟା କ'ଣ ହେଲା? ଦୋଡ଼ା ବେଟା। ଏବେ ଯିବା next question, question number 15. At present, how many fundamental duties are there in the Indian Constitution? ଏବେ କ'ଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ହେଲା, ବା ମୌଳିକ କର୍ତ୍ତବ୍ୟ ଅଛି? ଅପସନ୍ ହେଲା 14 ଡ୍ୟୁଟିଜ୍, ଅପସନ୍ ବି ହେଲା 8 ଡ୍ୟୁଟିଜ୍, ଅପସନ୍ ସିରେ 11 ଡ୍ୟୁଟିଜ୍, ଅପସନ୍ ଡିରେ 10 ଡ୍ୟୁଟିଜ୍। ଏଟାର ଆନ୍ସର ହେଲା ଅପସନ୍ ସି, 11 ଡ୍ୟୁଟିଜ୍। ହେଲା, କେତେଟା ଡ୍ୟୁଟିଜ୍ ଅଛି? 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଆଉ ଏଇଟା କୋଉ ସିଏ ରେ ଥିଲା? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଥିଲା। ଏଇଟା ଥିଲା 80th CA ହେଇଥିଲା, ଯୋଉଟାକି 2002ରେ ହେଇଥିଲା, ଯାହାଦ୍ୱାରା କି ଫାଷ୍ଟ କ'ଣ ହେଲା, 10ଟା ଥିଲା, ସେଇଟା ବଢ଼େଇକି କ'ଣ ହେଲା, ସେଇଟା 11ଟା ହେଲା। ଏଇଟା ସରି, ଏଇଟା 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଏଇଟା କ'ଣ ଥିଲା? ଏଇଟା ଏଜୁକେସନ୍ ରିଲେଟେଡ୍ ଥିଲା। ଏଜୁକେସନ୍ କାହା କାହା ମଧ୍ୟରେ ଫ୍ରି ଦିଆଯିବ? ହେଲା, ଏଜ୍ 6ରୁ, ହେଲା, କେତେ ଯାଏ? ଏଜ୍ 6ରୁ 14 ଯାଏ ଦିଆଯିବ। I Hope ଏଇଟା ଏ କ୍ୱେଶ୍ଚିନ୍ ଆପଣ ବହୁତ ଭଲ ବୁଝିପାରିଥିବେ। ହେଲା, ଏବେ ଯିବା next question, question number 16. Who among the following composed the song Amar Sonar Bangla? ଆମର ସୋନାର ବଙ୍ଗଲା ଯୋଉଟା ବାଂଲାଦେଶର ନ୍ୟାସନାଲ ସଙ୍ଗ, ସେଇଟା କିଏ କମ୍ପୋଜ କରିଥିଲେ? ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର, ଅପସନ୍ ବିରେ ଆନନ୍ଦ ମୋହନ ବୋଷ, ଅପସନ୍ ସିରେ ସୁରେନ୍ଦ୍ରନାଥ ବାନାର୍ଜୀ, ଅପସନ୍ ଡିରେ ଚିତ୍ତରଞ୍ଜନ ଦାସ। ଏଟାର ଆନ୍ସର ହେଲା ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି। ହେଲା, ମୋର କ୍ୱେଶ୍ଚିନ୍ ହେଲା, ଜନଗଣ ମନ, ଜନଗଣ ମନ ଏଟା କିଏ ଲେଖିଥିଲେ, କମ୍ପୋଜ କରିଥିଲେ? ତାପରେ ଆସିଲା କ'ଣ, ବନ୍ଦେ ମାତରମ୍, ଏଟା କିଏ କମ୍ପୋଜ କରିଥିଲେ? ହେଲା, ଆଉ ରବୀନ୍ଦ୍ରନାଥ ଟାଗୋର ସେ ଫାଷ୍ଟ ହେଲା non English to get the Nobel Prize in literature. Literature ଯିଏକି ଫାଷ୍ଟ ନନ୍ ଇଂଲିଶ ଥିଲେ, ଯିଏକି ନୋବେଲ ପ୍ରାଇଜ ଜିତିଥିଲେ, ସେ ତାଙ୍କର ବୁକ୍ର ନାମ କ'ଣ ଥିଲା? ତାଙ୍କର ବୁକ୍ର ନାମ କ'ଣ ଥିଲା? ହେଲା, ଜନଗଣମନ କିଏ ଲେଖିଥିଲେ? ଏଇଟା ଲେଖିଥିଲେ ଆମର ରବୀନ୍ଦ୍ରନାଥ ଟାଗୋର। ହେଲା, ବନ୍ଦେ ମାତରମ୍ କିଏ ଲେଖିଥିଲେ? ବନ୍ଦେ ମାତରମ୍ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବୁକ୍ ଏଇଟା କ'ଣ ଥିଲା? ଏଇଟା ବୁକ୍ର ନାଁ ଥିଲା ଗୀତାଞ୍ଜଳି। ହେଲା, ବୁଝିବା next question, question number 17. Jaydev wrote the Gita Govinda. ହେଲା, ଆମେ ଜାଣିଛେ ଗୀତା ଗୋବିନ୍ଦ କିଏ ଲେଖିଥିଲେ? ଗୀତା ଗୋବିନ୍ଦ ଲେଖିଥିଲେ ଜୟଦେବ। କିନ୍ତୁ ଏଇଟା ସେ କୋଉ ଲାଙ୍ଗୁଏଜରେ ସେ ଲେଖିଥିଲେ? ହେଲା, ଅପସନ୍ ଏ ହେଲା କ'ଣ ସାଂସ୍କ୍ରିଟ, ଅପସନ୍ ବି ହେଲା ପାଲି, ଅପସନ୍ ସି ରେ ଦେଲା ପ୍ରାକୃତ, ଅପସନ୍ ଡି ରେ ଦେଲା ଓଡ଼ିଆ। ଆନ୍ସର ହେଲା ଅପସନ୍ ଏ ସାଂସ୍କ୍ରିଟ। ହେଲା, ଜୟଦେବ ଯୋଉଟା ଲେଖିଥିଲେ ଗୀତା ଗୋବିନ୍ଦ, ସେ କୋଉ ଲାଙ୍ଗୁଏଜରେ ଲେଖିଥିଲେ? ସେ ହେଲା ସାଂସ୍କ୍ରିଟ ଲାଙ୍ଗୁଏଜ ଲେଖିଥିଲେ। ପାଲି କାର ଭାଷା? ଏଠି ଥିଲା ବୁଦ୍ଧିଷ୍ଟ ମାନଙ୍କ ଲାଙ୍ଗୁଏଜ।
ହେଲା। ପାଲି ପ୍ରାକୃତ କାହାର? ଏଇଟା ଥିଲା ଜୈନ୍ସ ମାନଙ୍କର ଲାଙ୍ଗୁଏଜ ହେଲା। ମୋର କ୍ୱେଶ୍ଚିନ୍ ହେଲା, ରାଜ ତରଙ୍ଗିଣୀ ଯୋଉଠି କାଶ୍ମୀରର ହିଷ୍ଟ୍ରି ଥିଲା, ଏଇଟା କିଏ ଲେଖିଥିଲେ? ଏଇଟା କିଏ ଲେଖିଥିଲେ? ଏଇଟା ଲେଖିଥିଲେ କଲହଣ। କିଏ ଲେଖିଥିଲେ? କଲହଣ। ଏବେ ଯିବା next question. Question number 18. Which of the following institution publishes the World Happiness Report? World Happiness Report କୁ କୋଉ ଅର୍ଗାନାଇଜେସନ ପବ୍ଲିଶ କରେ? ଅପସନ୍ ଏ ରେ ଦେଲା UNDP, United Nation Development Programme. Option B ରେ ଦେଲା ୱାର୍ଲଡ ବ୍ୟାଙ୍କ। ଅପସନ୍ ସି ରେ ଦେଲା United Nation Sustainable Development Solution Network. Option D ରେ ଦେଲା ୟୁନାଇଟେଡ୍ ନେସନ୍ ଇକୋନୋମିକ୍ ପ୍ରୋଗ୍ରାମ। ଏଟାର ଆନ୍ସର ହେଲା option C, United Nation Sustainable Solution Network. ଇଏ କ'ଣ କରେ? ଇଏ ପବ୍ଲିଶ କରେ ହେଲା। ମୋର ଏଇଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା ହେଲା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାର ହେଡକ୍ୱାର୍ଟର ରହିଲା କୋଉଠି? ନ୍ୟୁୟର୍କ ରହିଲା। ସେ କୋଉ ରିପୋର୍ଟଟା ପବ୍ଲିଶ କରେ ହେଲା, ଆଉ ୱାର୍ଲଡ ବ୍ୟାଙ୍କ କୋଉ ରିପୋର୍ଟ ପବ୍ଲିଶ କରେ ହେଲା। ଏଇଟା କୁହନ୍ତୁ, ଏଇଟା କୁହନ୍ତୁ ହେଲା। UNDP କୋଉଟା ପବ୍ଲିଶ କରେ? ସେ କରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଆଉ ଏଟାର କେତେଟା ଆଧାର ଅଛି ବା ବେସ୍ ଅଛି? ଏଟାର ତିନିଟା ବେସ୍ ଅଛି ହେଲା। ୱାର୍ଲଡ ବ୍ୟାଙ୍କ କୋଉ ରିପୋର୍ଟ ପବ୍ଲିଶ କରେ? ଏ ପବ୍ଲିଶ କରେ ease of doing business. କୋଉଟା ପବ୍ଲିଶ କରେ? Ease of doing business report ହେଲା। ଯିବା next question, question number 19. How many subject were mentioned in the concurrent list of original Indian Constitution? ଯୋଉଟା ଅରିଜିନାଲ ଇଣ୍ଡିଆନ କନଷ୍ଟିଟ୍ୟୁସନ ଥିଲା, ସେ ଟାଇମରେ କନକରେଣ୍ଟ ଲିଷ୍ଟରେ କେତେଟା ସବଜେକ୍ଟ ଥିଲା ହେଲା? ଅପସନ୍ ଏ ରେ ଦେଲା 127, ଅପସନ୍ ବି ରେ ଦେଲା 97, ଅପସନ୍ ସି ରେ ଦେଲା 66, ଅପସନ୍ ଡି ରେ ଦେଲା 47। ଏଟାର ଆନ୍ସର ହେଲା କ'ଣ? ଅପସନ୍ ଡି, 47। ଆଉ ଏବେ କେତେଟା ଅଛି? ଏଇଟା ଅଛି 52ଟା ହେଲା। ଦେଖନ୍ତୁ, ଯୋଉଟା 66 ରହିଲା, ଏଇଟା ଷ୍ଟେଟ୍ ଲିଷ୍ଟରେ ଥିଲା, ଷ୍ଟେଟ୍ ଲିଷ୍ଟରେ ଥିଲା ଅରିଜିନାଲି। ଏବେ କେତେ ହେଇଯାଇଛି? ନାଉ କେତେ ଅଛି? ନାଉ ଅଛି 61ଟା। 97 କ'ଣ ଥିଲା? ଇଏ ଥିଲା ୟୁନିୟନ ଲିଷ୍ଟରେ ଥିଲା, ୟୁନିୟନ ଲିଷ୍ଟରେ ଥିଲା। ଏବେ କେତେ ହେଇଯାଇଛି? ଏବେ ଯାଇଛି 100। କେତେ ହେଇଯାଇଛି? ଏଇଟା 100 ହେଇଯାଇଛି। କନକରେଣ୍ଟ ଲିଷ୍ଟରେ କ'ଣ କ'ଣ ଆସୁଛି? କନକରେଣ୍ଟ ଲିଷ୍ଟରେ ଯୋଉଟା ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିବେ, ସେଟା ହେଲା କ'ଣ? ପପୁଲେସନ୍। କ'ଣ ହେଲା? ପପୁଲେସନ୍ ବା ଜନସଂଖ୍ୟା। ବୁଝିବା next question, question number 20. Which article of the Indian Constitution ହେଲା, ଏମାନଙ୍କ ମଧ୍ୟରୁ କୋଉ ଆର୍ଟିକଲ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯିଏକି ହେଲା right to established minorities and administrational educational institution ହେଲା? ଅପସନ୍ ଏରେ ଦେଲା ଆର୍ଟିକଲ 23, ଅପସନ୍ ବିରେ ଆର୍ଟିକଲ 30, ଅପସନ୍ ସିରେ ହେଲା ଆର୍ଟିକଲ 26, ଅପସନ୍ ଡିରେ ଦେଲା ଆର୍ଟିକଲ 24। ଏଟାର ଆନ୍ସର ହେଲା ଅପସନ୍ ବି, ଆର୍ଟିକଲ 30 ହେଲା। ଆମେ ଜାଣିଛେ ହେଲା, ଏଇଟା କ'ଣ ହେଲା? Education, cultural and educational right. କ'ଣ? କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ଏ କୋଉ କୋଉ ଜାଗାରେ ଅଛି? ଏଇଟା ଅଛି ଆର୍ଟିକଲ ନମ୍ବର 29 ଆଉ 30ରେ ଅଛି ହେଲା। ଏଠି ଦେଖିବା ଆର୍ଟିକଲ 23 ଏ କ'ଣ, ଏ କାହାକୁ ବତାଏ? ଏ ପ୍ରୋହିବିଟ୍ କରେ ହ୍ୟୁମାନ୍ ଟ୍ରାଫିକିଂ। କ'ଣ କରେ? ହ୍ୟୁମାନ୍ ଟ୍ରାଫିକିଂକୁ ପ୍ରୋହିବିଟ୍ କରେ। ଆର୍ଟିକଲ 24 କ'ଣ କରେ? ଆର୍ଟିକଲ 24 କ'ଣ କରେ? ଇଏ ପ୍ରୋହିବିଟ୍ କରେ ଚିଲଡ୍ରେନ୍ ଏମ୍ପ୍ଲୟମେଣ୍ଟ। କ'ଣ? ଶିଶୁମାନଙ୍କର ଏମ୍ପ୍ଲୟମେଣ୍ଟ ହେଲା। ଏମ୍ପ୍ଲୟମେଣ୍ଟ କୋଉଠି? ଇଏ ଫ୍ୟାକ୍ଟ୍ରିରେ, ଇନ୍ ଫ୍ୟାକ୍ଟରି ହେଲା। ଆର୍ଟିକଲ 26 କ'ଣ ହେଲା? ଫ୍ରିଡମ୍ ଟୁ ମ୍ୟାନେଜ ହେଲା। ଇଏ କ'ଣ କରିବ? ଇଏ ରିଲିଜନ ରିଲେଟେଡ୍ ଅଛି ହେଲା। Freedom to manage religion affairs. ଏବେ next question, question number 21. Who among the following drafted the people's, କ'ଣ ଅଛି? Among the following drafted the People's Plan ହେଲା ବା an economic plan in India ହେଲା। ଅପସନ୍ ଏ ରେ ହେଲା ଜବାହରଲାଲ ନେହେରୁ, ଅପସନ୍ ବି ରେ ହେଲା ମହାତ୍ମା ଗାନ୍ଧୀ, ଅପସନ୍ ସି ରେ ହେଲା ଏମ୍ ଏନ୍ ରୟ, ଅପସନ୍ ଡି ରେ ରହିଲା ଏସ୍ ନାରାୟଣ ଅଗରୱାଲ ହେଲା। ତ ଆନ୍ସର ହେଲା ଅପସନ୍ ସି, ଏମ୍ ଏନ୍ ରୟ ହେଲା। ଆଉ ଏମ୍ ଏନ୍ ରୟ କ'ଣ କରିଥିଲେ? ଇଏ କ'ଣ କରିଥିଲେ? ଆଇଡ଼ିଆ ଦେଇଥିଲେ। କାହାର ଆଇଡ଼ିଆ ଦେଇଥିଲେ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ କରିବାର, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ କରିବାର ହେଲା।
ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା, କିଏ ଡ୍ରାଫ୍ଟ କରିଥିଲେ ହେଲା? Who among the following drafted Indian Constitution? Indian Constitution କିଏ ଡ୍ରାଫ୍ଟ କରିଥିଲେ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏଇଟା ହେଲା ବାବା ରାଓ ଭୀମରାव ଆମ୍ବେଦକର ହେଲା। ଯିବା next question, question number 22. The drainage pattern ହେଲା, the drainage pattern resembling the branches of a tree ହେଲା, ଯୋଉଟା ବ୍ରାଞ୍ଚେସ୍ ଅଫ୍ ଏ ଟ୍ରି ଯେମିତି ହୁଏ, ସେ ଡ୍ରେନେଜ୍ ପ୍ୟାଟର୍ନକୁ କ'ଣ କୁହାଯାଏ? ଅପସନ୍ ହେଲା ରେଡ଼ିଆଲ ପ୍ୟାଟର୍ନ, ଅପସନ୍ ବି ହେଲା ରେକ୍ଟାଙ୍ଗୁଲାର ପ୍ୟାଟର୍ନ, ଅପସନ୍ ସି ହେଲା ଡେଣ୍ଡ୍ରିକ୍ ପ୍ୟାଟର୍ନ, ଅପସନ୍ ଡି ହେଲା ଟ୍ରେଲିସ୍ ପ୍ୟାଟର୍ନ। ତ ଆନ୍ସର ହେଲା ଅପସନ୍ ସି, ଡେଣ୍ଡ୍ରିକ୍ ପ୍ୟାଟର୍ନ ହେଲା। ଏଇଟା ଗୋଟେ ପଢ଼ିଛେ ଆମେ, ରେଡ଼ିଆଲ ପ୍ୟାଟର୍ନ ପଢ଼ିଛେ ହେଲା। ଏଇଟା ସବୁ ଆଡ଼ୁ ଆସିଲେ କ'ଣ ରେଡ଼ିଆଲ ପ୍ୟାଟର୍ନ ହେଲା। ଟ୍ରେଲିସ୍ ପ୍ୟାଟର୍ନ ମାନେ କ'ଣ? ଏଇଟା ଟ୍ରେଲିସ୍ ପ୍ୟାଟର୍ନ କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ ଆସିବ। କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ ଆସିକି ସେ ମିଶିବ ହେଲା। ଏବେ ଯିବା next question. In which year the Kalinga War fought? ହେଲା, କଳିଙ୍ଗ ୱାର୍ କେଉଁ ମସିହାରେ ହେଇଥିଲା ବା କେଉଁ ବର୍ଷ ହେଇଥିଲା? ଅପସନ୍ ଏ ଆର୍ଟିକଲ ସରି 269 BC, option ବିରେ 260 BC, option ସିରେ 261 BC, option ଡିରେ ହେଲା 259 BC। ଏଟାର ଆନ୍ସର ହେଲା ଅପସନ୍ ସି, 261 BC। ଏଇଟା କାହା କାହା ମଧ୍ୟରେ ହେଇଥିଲା? ଏଇଟା ଅଶୋକା ହେଲା ଆଉ ଓଡ଼ିଶାର ବା କଳିଙ୍ଗର ରାଜା ଭିତରେ ହେଇଥିଲା। ଆଉ ଏଇଟା କୋଉ ଏଡିକ୍ଟ ହେଲା, କେତେ ନମ୍ବର ରକ୍ ଏଡିକ୍ଟରେ? ରକ୍ ଏଡିକ୍ଟରେ ଏଇଟା ମେନସନ୍ ଅଛି, ରକ୍ ଏଡିକ୍ଟରେ ମେନସନ୍ ଅଛି। ଏଇଟା ଅଛି 13th number rock ଏଡିକ୍ଟରେ ମେନସନ୍ ଅଛି ହେଲା। ଠିକ୍ ଅଛି, ଏବେ ଯିବା next question. Question number 24. When did the Battle of Plassey takes place? Battle of Plassey କେଉଁ ମସିହାରେ ହେଇଥିଲା? ଅପସନ୍ ହେଲା 1757, ଅପସନ୍ ବି ହେଲା 1784, ଅପସନ୍ ସିରେ ଅପସନ୍ 1764, ଅପସନ୍ ଡିରେ 1776। ହେଲା ଅପସନ୍ ଏ, 1757 ହେଲା। 1764 କୋଉଟା ହେଇଥିଲା? ଏଇଟା ହେଇଥିଲା ବ୍ୟାଟଲ୍ ଅଫ୍ ବକ୍ସର। କୋଉଟା ହେଇଥିଲା? ଏଇଟା ଥିଲା Battle of Buxar. Battle of Buxar କ'ଣ ହେଇଥିଲା? ଥମାସ ମୁନରୋ ସହିତ ଆଉ ତିନି ଜଣ ମିଶିକି ସେ ଫାଇଟ୍ କରିଥିଲେ, ଥମାସ ମୁନରୋ ଜିତି ଯାଇଥିଲେ ହେଲା। ବୁଝିବା next question. Question number 25. Who among the following was defeated ହେଲା by Muhammad Ghori in the Second Battle of Tarain? ଯୋଉ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇ ହେଇଥିଲା 1192 ମସିହାରେ, କିଏ ହାରି ଯାଇଥିଲେ ହେଲା? ମହମ୍ମଦ ଘୋରୀ କାହାକୁ ହରାଇଥିଲେ? ଅପସନ୍ ଏ କିଙ୍ଗ ଜୟପାଲ, ଅପସନ୍ ବି ହେଲା କିଙ୍ଗ ଆନନ୍ଦପାଲ, ଅପସନ୍ ସି ହେଲା କିଙ୍ଗ ଜୟଚନ୍ଦ୍ର, ଅପସନ୍ ଡି ହେଲା କିଙ୍ଗ ପୃଥ୍ୱୀରାଜ ଚୌହାନ। ଏଇଟା କ'ଣ ହେଲା? ଆନ୍ସର ହେଲା କିଙ୍ଗ ପୃଥ୍ୱୀରାଜ ଚୌହାନ। ଦେଖନ୍ତୁ ହେଲା, ବ୍ୟାଟଲ୍ ଅଫ୍ ତରାଇ ଦୁଇଟା ଅଛି, ଗୋଟେ ହେଲା କ'ଣ ଫାର୍ଷ୍ଟ ଅଛି, ଆଉ ଗୋଟେ ହେଲା ସେକେଣ୍ଡ ଅଛି ହେଲା। ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ତରାଇ କେବେ ହେଇଥିଲା? 1191 ମସିହାରେ ହେଇଥିଲା। ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇ 1112 ମସିହାରେ ହେଇଥିଲା। ଫାର୍ଷ୍ଟ ବ୍ୟାଟଲ୍ ତରାଇ ଓ ସେକେଣ୍ଡ ବ୍ୟାଟଲ୍ ତରାଇ କାହା ମଧ୍ୟରେ ହେଇଥିଲା? ଏଇଟା ହେଇଥିଲା ସମାନ ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଚୌହାନ ଆଉ କ'ଣ ମହମ୍ମଦ ଘୋରୀରେ ହେଲା, ଦି ଜଣଙ୍କ ମଧ୍ୟରେ ହେଇଥିଲା। ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ତରାଇରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ, ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇରେ ମହମ୍ମଦ ଘୋରୀ ଜିତିଥିଲେ ହେଲା। ଯିବା next question. Titan is the natural satellite of which planet? ହେଲା, ଟାଇଟାନ କ'ଣ ହେଲା? କୋଉ ପ୍ଲାନେଟ୍ ବା କୋଉ ଉପଗ୍ରହର ପ୍ରାକୃତିକ ସ୍ୟାଟେଲାଇଟ୍ ହେଲା? କୋଉ ଗ୍ରହର ପ୍ରାକୃତିକ ଉପଗ୍ରହ? ଅପସନ୍ ହେଲା ମର୍କ୍ୟୁରୀ, ଅପସନ୍ ବି ହେଲା ମାର୍ସ, ଅପସନ୍ ସି ହେଲା ସଟର୍ନ, ଅପସନ୍ ଡି ହେଲା ଭେନସ୍। ଏଟାର ଆନ୍ସର ହେଲା ଅପସନ୍ ସି, ସଟର୍ନ। ଆଉ ସଟର୍ନରେ କ'ଣ ଦେଖାଯାଏ? ସଟର୍ନରେ କ'ଣ ଦେଖାଯାଏ? ଆନୁଆଲ ରିଙ୍ଗସ୍ ଦେଖାଯାଏ। ଆଉ ସଟର୍ନରେ କ'ଣ ଅଛି? ମ୍ୟାକ୍ସିମମ୍ ସ୍ୟାଟେଲାଇଟ୍ ଅଛି। କ'ଣ ଅଛି? ମ୍ୟାକ୍ସିମମ୍ ସ୍ୟାଟେଲାଇଟ୍ ହେଲା। ଆମେ ଜାଣିଛେ ମର୍କ୍ୟୁରୀ ଆଉ ଭେନସରେ ହେଲା, ଏମାନଙ୍କ ପାଖରେ କ'ଣ ହେଲା? ସ୍ୟାଟେଲାଇଟ୍ ନାହିଁ ହେଲା। ଆଉ ଯୋଉଟା ମାର୍ସ ପାଖରେ ରହିଲା, ପାଖରେ ଦୁଇଟା ସ୍ୟାଟେଲାଇଟ୍ ଅଛି। ଗୋଟେ ହେଲା କ'ଣ ଫୋବସ୍, ଆଉ ଗୋଟେ କ'ଣ ସେଟା କୁହନ୍ତୁ ଆପଣ। ହେଲା ଗୋଟେ ହେଲା ଡେମୋସ୍। ଆଉ ସବୁଠୁ ସ୍ମଲେଷ୍ଟ ସ୍ୟାଟେଲାଇଟ୍ କ'ଣ ହେଲା? ଡେମୋସ୍ ହେଲା। ମୋର କ୍ୱେଶ୍ଚିନ୍ ହେଲା, ସବୁଠୁ ଲାର୍ଜେଷ୍ଟ ସ୍ୟାଟେଲାଇଟ୍ କ'ଣ ଆଉ ସେ କୋଉ ପ୍ଲାନେଟ୍ସର? ସେଟା କ'ଣ ହେଲା? କୋଉ ପ୍ଲାନେଟ୍ସର? ଦେଖନ୍ତୁ, ଲାର୍ଜେଷ୍ଟ ସବୁ ସ୍ୟାଟେଲାଇଟ୍ ହେଲା କ'ଣ ହେଲା? ହେଲା କ'ଣ ଗ୍ୟାନିମିଡ। ଏଇଟା କୋଉ ସ୍ୟାଟେଲାଇଟ୍ର? ଏଇଟା ଜୁପିଟରର ସ୍ୟାଟେଲାଇଟ୍। ବୁଝିବା next question. Question number 21. Who is called the father of Green Revolution in India? ଭାରତରେ କାହାକୁ ଫାଦର ଅଫ୍ ଗ୍ରୀନ୍ ରେଭଲ୍ୟୁସନ ବା ଗ୍ରୀନ୍ ରେଭଲ୍ୟୁସନ, ସବୁଜ ବିପ୍ଳବର ଜନକ କୁହାଯାଏ? ଅପସନ୍ ଏ ହେଲା ହୀରାଲାଲ ଚୌଧୁରୀ, ଅପସନ୍ ବିରେ ରହିଲା ନିରପେକ୍ଷ ତୁତେଜ, ଅପସନ୍ ସି ରହିଲା ଏମ୍ ଏସ୍ ସ୍ୱାମୀନାଥନ, ଅପସନ୍ ଡିରେ ରହିଲା ଅରୁଣ କୃଷ୍ଣନ। ଆନ୍ସର ହେଲା ଅପସନ୍ ସି, ଏମ୍ ଏସ୍ ସ୍ୱାମୀନାଥନ ହେଲା। ଏଇଟା କ'ଣ ରେଭଲ୍ୟୁସନ ଥିଲା, ଗ୍ରୀନ୍ ରେଭଲ୍ୟୁସନ ହେଇଥିଲା। କୋଉ ମସିହାରେ ହେଇଥିଲା? ଏଇଟା ହେଇଥିଲା ଇନ୍ the year of 1965ରେ ହେଇଥିଲା ହେଲା। ଆଉ ୱାର୍ଲଡରେ କାହାକୁ ଫାଦର ଅଫ୍ ଗ୍ରୀନ୍ ରେଭଲ୍ୟୁସନ କୁହାଯାଏ? ୱାର୍ଲଡରେ କୁହାଯାଏ ଏଟାକୁ ନର୍ମାନ ନର୍ମାନ ବୋରଲଗ। ମୋର କ୍ୱେଶ୍ଚିନ୍ ହେଲା ହ୍ୱାଇଟ୍ ରେଭଲ୍ୟୁସନ୍, ହ୍ୱାଇଟ୍ ରେଭଲ୍ୟୁସନ୍ ଯୋଉଟା ରିଲେଟେଡ୍ ଟୁ ଡ୍ୟାସ୍, ଏ କାହାକୁ ରିଲେଟେଡ୍ କୁହାଯାଏ? ହେଲା, ରିଲେଟେଡ୍ ଟୁ ଡ୍ୟାସ୍। ଆଉ ଏଟାର ଫାଦର କିଏ? ହେଲା, ହୀରାଲାଲ ଚୌଧୁରୀ ଯୋଉଟା ରହିଲେ, ଇଏ ହେଲା ଫାଦର ଅଫ୍ ବ୍ଲୁ ରେଭଲ୍ୟୁସନ୍। କ'ଣ କରିଥିଲେ ଇଏ? ବ୍ଲୁ ରେଭଲ୍ୟୁସନ୍ କରିଥିଲେ ଇଣ୍ଡିଆର। ବ୍ଲୁ ରେଭଲ୍ୟୁସନ୍ ମାନେ କ'ଣ? ଏଇଟା ହେଲା ଫିସ୍ ଆଉ ଏକ୍ୱା ପ୍ରଡକ୍ଟ। କାହାକୁ ରିଲେଟେଡ୍? ଏଇଟା ହେଲା ଫିସ୍ ଆଉ aqua product related, aqua product related ହେଲା। ହ୍ୱାଇଟ୍ ରେଭଲ୍ୟୁସନ୍ ଏ କାହାକୁ ରିଲେଟେଡ୍ ଥିଲା? ଏଇଟା ଥିଲା ମିଲ୍କକୁ ନେଇକି ରିଲେଟେଡ୍ ଥିଲା, ମିଲ୍କକୁ ନେଇ ରିଲେଟେଡ୍ ଥିଲା। ଏଟାର ଫାଦର କିଏ ହେଲା? ଏଟାର ଫାଦର ହେଲା ଭର୍ଗିସ୍ କୁରିଏନ୍। କିଏ ଥିଲେ ଏଇଟା? ଭର୍ଗିସ୍ କୁରିଏନ୍। ଏବେ next question, question number 28. Where is the head office of Tea Board of India is located? Option A ଦେଲା ଶିଲଂ, ସରି, ଗୁଆହାଟୀ। ଅପସନ୍ ବି ରେ ଦେଲା ଶିଲଂ, ଅପସନ୍ ସି ରେ ଦେଲା କୋଚି, ଅପସନ୍ ଡି ରେ ଦେଲା କୋଲକାତା। ଏଟାର ଆନ୍ସର ହେଲା ଅପସନ୍ ଡି ରେ କୋଲକାତା। ଠିକ ଅଛି। ହେଲା, ଲାର୍ଜେଷ୍ଟ ଟି ପ୍ରଡ୍ୟୁସିଂ କଣ୍ଟ୍ରି କୋଉଟା, ଷ୍ଟେଟ୍ କୋଉଟା ଇଣ୍ଡିଆର? ଲାର୍ଜେଷ୍ଟ ଟି ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆଉ ଲାର୍ଜେଷ୍ଟ କଫି ପ୍ରଡ୍ୟୁସିଂ ଷ୍ଟେଟ୍ କୋଉଟା ଇଣ୍ଡିଆର? ଲାର୍ଜେଷ୍ଟ ଟି କିଏ ପ୍ରଡ୍ୟୁସ୍ କରେ? ଚା କିଏ ପ୍ରଡ୍ୟୁସ୍ କରେ? ଆସାମ ପ୍ରଡ୍ୟୁସ୍ କରେ। ଆଉ ଲାର୍ଜେଷ୍ଟ କଫି କିଏ ପ୍ରଡ୍ୟୁସ୍ କରେ? ଇଏ ପ୍ରଡ୍ୟୁସ୍ କରେ କର୍ଣ୍ଣାଟକା। ଯିବା next question, question number 29. Which CAA, ଯୋଉଟା କୁହାଗଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ସେଟା କ'ଣ ହେଲା? Constitutional Amendment Act add the 43B of Indian Constitution ହେଲା। ଅପସନ୍ ହେଲା 42nd Constitutional Amendment Act ହେଲା। ନେକ୍ସଟ ରହିଲା କ'ଣ ହେଲା? 97th Constitutional Amendment Act. Option C ରହିଲା 47th Constitutional Amendment Act. Option D ରହିଲା 83 Constitutional Amendment Act. Answer ହେଲା option C nine, option B, 97th Constitutional Amendment Act ହେଲା। ଠିକ ଅଛି। ହେଲା, ଦେଖନ୍ତୁ, ଫାର୍ଷ୍ଟ ହେଲା ଆମର କ୍ୱେଶ୍ଚିନ୍ ହେଲା ଯୋଉଟା ସେ ରହିଲା CAA, Constitutional Amendment Act, ସେଇଟା କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି? ହେଲା, 42nd Constitutional Amendment ଆକ୍ଟକୁ କ'ଣ କୁହାଯାଏ ଆଉ 44th Constitutional Amendment କାହାକୁ ନେଇକି ରିଲେଟେଡ୍? ହେଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କେତେରେ ମେନସନ୍ ଅଛି? ଆର୍ଟିକଲ 368 ମେନସନ୍ ଅଛି। 42nd CA କ'ଣ କୁହାଯାଏ? ଏଇଟା କୁହାଯାଏ ମିନି କନଷ୍ଟିଟ୍ୟୁସନ, ମିନି କନଷ୍ଟିଟ୍ୟୁସନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା 44th Constitutional Amendment, ଏଇଟା କାହାକୁ ରିଲେଟେଡ୍ ହେଲା? ରାଇଟ୍ ଟୁ ପ୍ରପର୍ଟିକୁ ରିଲେଟେଡ୍। ରାଇଟ୍ ଟୁ ପ୍ରପର୍ଟି କ'ଣ ଥିଲା ଆଗରେ? କ'ଣ ଥିଲା? ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା। ତାକୁ ରିମୁଭ୍ କରିକି ଲିଗାଲ ରାଇଟ୍ କୁହାଗଲା। କେତେ ନମ୍ବର ଆର୍ଟିକଲ ଅଛି ଏଇଟା ଏବେ? ଆର୍ଟିକଲ ନମ୍ବର 300 ଏରେ ମେନସନ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13 ଆଉ last question. When did Mahatma Gandhi return to India? Mahatma Gandhi କେବେ ଭାରତକୁ ଫେରିଥିଲେ ସାଉଥ ଆଫ୍ରିକାରୁ? ହେଲା, ଅପସନ୍ ଏ 1928 ହେଲା, ଅପସନ୍ ବିରେ 1915, ଅପସନ୍ ସିରେ 1947, ଅପସନ୍ ଡିରେ 1902 ହେଲା। ଏଟାର ଆନ୍ସର ହେଲା ଅପସନ୍ ବି 1915। ଦେଖନ୍ତୁ, ଆପଣ ଜାଣିଥିବେ ଏଇଟା କେବେ ଆସିଥିଲେ? ସେଟା ଥିଲେ ଜାନୁଆରୀ 7। ଆଉ ଜାନୁଆରୀ 7 କ'ଣ NRI day ହିସାବରେ ସେଲିବ୍ରେଟ୍ କରାଯାଏ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ବିଷୟରେ କିଛି ଜିନିଷ ଜାଣିବେ। ଫାର୍ଷ୍ଟ ସେ କେବେ 1915 ମସିହାରେ ଭାରତକୁ ଆସିଥିଲେ। 1916ରେ ସେ ଦେଖାଦେଖି କଲେ। 1917 ମସିହାରେ ସେ କ'ଣ ଷ୍ଟାର୍ଟ କଲେ? ଚମ୍ପାରଣ ସତ୍ୟାଗ୍ରହ ଷ୍ଟାର୍ଟ କଲେ। 1918 ମସିହାରେ ସେ ଖେଡ଼ା ଷ୍ଟାର୍ଟ କରିଥିଲେ। 1920 ମସିହାରେ ସେ କରିଥିଲେ ହେଲା ଆଇନ, ସରି, ଆମର କ'ଣ ଥିଲା ଏଇଟା? ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା ହେଲା। କାହିଁକି ନା 1919 ମସିହାରେ କ'ଣ ହେଇଥିଲା? ଜାଲିଆନାୱାଲା ମାସାକର ହେଇଥିଲା ତାକୁ ହେଲା। ତାପରେ କ'ଣ ହେଲା? ଚୌରି ଚୌରା ଘଟଣା ହେଇଥିଲା। ସେଥିପାଇଁ ସେ 1920 ମସିହାରେ ଏଟାକୁ ରଦ୍ଦ କରିଥିଲେ। ତାପରେ ହେଲା, ତାପରେ 1930 ମସିହାରେ ସେ କ'ଣ କରିଥିଲେ? ଦାଣ୍ଡି ମାର୍ଚ୍ଚ କରିଥିଲେ ହେଲା। 1931 ମଧ୍ୟରେ କ'ଣ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। 1932 ମସିହାରେ କ'ଣ ହେଇଥିଲା? ଏଇଟା ଥିଲା ପୁନା ପ୍ୟାକ୍ଟ ହେଇଥିଲା। ଆଉ 1945 ମସିହାରେ, ସରି, 1942 ମସିହାରେ କ'ଣ ହେଇଥିଲା? ଏଇଟା ଇଏ କ'ଣ କରିଥିଲେ? ଇଏ ଗାନ୍ଧୀ କ'ଣ ହେଲା, କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ ବା ମୁଭମେଣ୍ଟ ଆରମ୍ଭ କରିଥିଲେ ହେଲା। ଏହା ସହିତ ଆମେ 30ଟା କ୍ୱେଶ୍ଚିନ୍ ବହୁତ ଭଲ ଡିସ୍କସ୍ କରିଛେ। Last but not least, I want to thank all of you. ଆପଣ ଏ ସେସନ୍ଟୁ ଦେଖିଲେ ଆଉ I Hope ଆପଣମାନେ ବହୁତ ଜିନିଷ ଶିଖିପାରିଥିବେ ହେଲା। ଏମିତି କ୍ୱେଶ୍ଚିନ୍ ରିଭିଜନ କରନ୍ତୁ। ଦେଖା ହେବା ନେକ୍ସଟ ସେସନରେ। Till then, bye bye.